ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ମୋର ପୂଜା ଟିକେ ଆଜି ଲେଟ୍ ହେଇଗଲା। 7ଟା ବେଳେ ପୂଜା କଲି। ସବୁବେଳେ 4ଟା ବେଳେ କରେ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। ଟିକେ କ'ଣ, ବହୁତ ଲେଟ୍ ହେଇଗଲା। କିନ୍ତୁ ପୁରା ଆମ ସମୀକ୍ଷା କାମରେ ଟିକେ ଇଏ କରିପାରିବିନି, କାହିଁକିନା ତା'ର ଟିକେ ଛୁଟି। ସେଥିପାଇଁ ସେ ଛୁଟି ପାଇଁ ସେ କହିଲା, ମା, ମୁଁ କାମ କରିବିନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କରିବି। ସେଥିପାଇଁ ନିଜେ କଲି। ଆଉ ନିଜେ କଲାବେଳକୁ କାମ ଟିକେ ବେଶୀ, କାହିଁକିନା ଦୁଇ ଜଣଙ୍କ କାମ ଯଦି ଜଣେ କଲାବେଳକୁ ଦୁଇ ଜଣଙ୍କ କାମ ଜଣେ କଲାବେଳକୁ ଟିକେ ବେଶୀ ହେଇଗଲା। ସେଥିପାଇଁ ଟିକେ ରାତି 12ଟା ହେଇଗଲା ଶୋଇଲା ବେଳକୁ। ସକାଳେ ସେଥିପାଇଁ ଉଠି ପାରିଲିନି। ନହେଲେ କ'ଣ, ରାତି 12ଟା ବେଳେ ଶୋଇଲେ ପ୍ରତିଦିନ ମୁଁ ଉଠିଯାଏ 4ଟା ବେଳେ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। ପୁଣି ଆଉ ଥରେ କାଲିଠୁ ମୋର ଚାଲିବ, 3ଟା 3:30 ବେଳେ ମୁଁ ଉଠା, ସକାଳୁ ଉଠିବି, କାହିଁକିନା ଆଜି ପୁରା ନିଜ କାମ। ସେଇଠି ବଡ଼ି ତିଆରି କରିଛି, ବଡ଼ି ଶୁଖେଇଛି ସେଇଠି। ଏଇଠି ବଡ଼ି ଶୁଖେଇଛି ସେଠି। ବଡ଼ି ଶୁଖେଇକି ରଖିକି, କାହିଁକିନା ବଡ଼ି ନ ଶୁଖେଇଲା ବେଳକୁ ଭାରି କଷ୍ଟ। ବଡ଼ି ନ ଶୁଖେଇଲେ ଟିକେ ଖରା ଟିକେ ହେଉଛି, ସନ୍ଧ୍ୟା ହେଲା ବେଳକୁ ଟିକେ ବେଶୀ ପବନ ବହୁଛି, ସବୁ କିଛି ହେଉଛି। ସେଥିପାଇଁ ଏଠି ଆମ ଘର ଆଗରେ ଦେଇକି ଗଡ଼ିଆଟେ ଗୋଟେ, ଏ ଗଡ଼ିଆକୁ ପୁରା ଏମିତି ପୁରା ଇଏ କରିକି ରଖିଛନ୍ତି, ଦରିଦ୍ର କରିକି ରଖିଛନ୍ତି ପୁରା। ସେଇଠି ଏକ ପଦ୍ମ ଫୁଲ କେତେ ଫୁଟିଛି। ଏ ସେଇପଟେ ବି ଦେଖନ୍ତୁ, ଏଇଠି କେତେ ପଦ୍ମ ଫୁଲ। ଆମ ଘର ସାମ୍ନାରେ ହିଁ ପୁରା ଗଡ଼ିଆ, ବିରାଟ ଗଡ଼ିଆ। ସେପଟେ, ଏପଟେ, ଆଉ ଏପଟେ, ସେଇପଟେ, ହେଇପଟେ ବି। ଏଇଠି ସେ ପୁରା ଘର ଭାଙ୍ଗୁଛନ୍ତି, ଘର ତିଆରି କରିବା ସବୁ ଯେତେ ସବୁ ମାନେ ସିମେଣ୍ଟ ଫିମେଣ୍ଟ ଇଏ ଯେଉଁ ରହୁଛି, ଘର ଭାଙ୍ଗିବାର ସବୁ ଇଏ, ସେଗୁଡ଼ା ସବୁ ଆଣିକି ଆମ ଘର ପାଖରେ ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ଏଇଠି ପାଖରେ ଆଣି ପକାଇ ଦେଉଛନ୍ତି। ସେ ଗଡ଼ିଆ ଟିକେ ପୋତି ହେଇଯାଉଛି ପୁରା। ସେ ଗଡ଼ିଆ ଭିତରୁ ପୁରା ଅଳିଆ ବାହାର କରିଥିଲେ, କିନ୍ତୁ ଅଳିଆ ବାହାର କଲାବେଳକୁ ଆଉ ସେଇ ସାମ୍ନାରେ ହିଁ ରଖିଦେଲେ, କାହିଁକିନା ପୁରା ଘର ଏପଟରୁ ସେପଟ ପୁରା ଘର ତ, ସେଥିପାଇଁ ବଡ଼ ଗାଡ଼ି ଆସିପାରିବନି। ସେଥିପାଇଁ ସେମାନେ ସେ ପୁରା ଗଡ଼ିଆ ଚାରି ପାଖରେ ଘର। ଏଠିକା ଲୋକଙ୍କର ସେଇଆ, ଗଡ଼ିଆ ପୁରା ଚାରି ପାଖରେ ଘର, ମାନେ କେଉଁଠି ପୁରା ଖାଲି ନାହିଁ, କେଉଁଠି ଖାଲି ନାହିଁ, କେଉଁଠି ଗାଡ଼ି ଆସିପାରିବନି। ଖାଲି ଆମ ଘର ପାଖରୁ ହିଁ ଗାଡ଼ି ଆସିପାରିବ। ଏଇଠି ଦେଖନ୍ତୁ, ପୁରା ସିମେଣ୍ଟ ପୁରା କେତେ ଇଏ କରିକିରି ପୁରା, ମାନେ ଦେଖ, ଆମ ଘର ପାଖରେ ପୁରା ସିମେଣ୍ଟ ପୁରା ଗଦା। ଯାହା ଯାହା ଘର ମାନେ ଭଙ୍ଗା ହେଉଛି କି ଯେଉଁଠି ସେମାନଙ୍କର ଟିକେ ମାନେ ଇଏ କମନ୍ ସେନ୍ସ ନାହିଁ କି ଏତେ ବଡ଼ ଗଡ଼ିଆ, ପାଣି ତ ପାଣି ପାଇଁ ଥରେ ଇଏ ହେବ ନା, ଖାଲି ଆଣିକି ପକାଇଦେବେ, ଖାଲି ଆଣିକି ପକାଇଦେବେ। ମୁଁ ଏଇଠି ଠିଆ ହେଇକି ମନା କରୁଥିବି, ହେଲେ ବି ଆଣିକି ପକାଇଦେବେ ପୁରା। ପୁରା ଏତେ ଅଳିଆ ଆଣିକିରି ଏଠି ପକାଉଛନ୍ତି ଯେ କେତେ ପର୍ଯ୍ୟନ୍ତ ସେମାନଙ୍କୁ ଦେଖୁଥିବ। ଘରର କାମ ଥିବ, କେତେବେଳେ ଆସିକି ଏଠି ଠିଆ ହେଇକି ଟିକେ ଦେଖିଲା ବେଳକୁ ମନା କରିବେ, ହେଲେ ବି ଶୁଣିବେନି, ଏଇଠି ଆଣିକି ପକାଇଦେବେ। ଏଇଠି ସବୁ ଜଡ଼ା ଗଛ ବହୁତ ଥିଲା। ଏଇ ଦେଖନ୍ତୁ ଜଡ଼ା ଗଛ, ଏ ଜଡ଼ାପତ୍ର ଗଛ ଏତେ ଥିଲା, ଏତେ ଥିଲା, ସବୁ ପୁରା ଇଏ ହେଇଗଲାଣି। ଆମ ଘର ଭିତରେ ଏଇଠି ଥିଲା। ମୁଁ 3 ବର୍ଷ ତଳେ ନୂଆ ଘର ଏଇଠି ତିଆରି କରିଥିଲି। 3 ବର୍ଷ ତଳେ କିଣିକିରି ନୂଆ ଘର ଏଇ ଘର ତିଆରି କଲି, କିନ୍ତୁ ଏତେ ଜଡ଼ା ଗଛ ଥିଲା, ଏବେ ପୁରା ସାରେ ସବୁ ଜଡ଼ା ଗଛ ମରିଗଲେ। ଏଇ ସାରୁ ପତ୍ର ସେଇଠି ଦେଖନ୍ତୁ। ଏଇ ଅମରି ଗଛ, ସାରୁ ଗଛ, ଏଗୁଡ଼ା ସବୁ। ଆମ ଘରେ ବାପା ଏତେ ଚିଲଉଥିଲେ, ଏତେ ଚିଲଉଥିଲେ, ମୁଁ କହିଲି କ'ଣ ହେଇଗଲା, କ'ଣ ହେଇଗଲା, କାଳେ ମୋ ପିଲା କ'ଣ, ମୋ ପୁଅ କ'ଣ କିଛି ଇଏ କରିଥିବ, ସେଥିପାଇଁ କ'ଣ ପାଇଁ ଚିଲଉଛନ୍ତି ବୋଲି ତଳେ ଦେଖିଲା ବେଳକୁ ନା ଫୋନ୍ରେ କାହା ସାଙ୍ଗେ ଜଣେ କଥା ହେଉଛନ୍ତି ଫୋନ୍ରେ। ମୁଁ କହିଲି, ଫୋନ୍ରେ କଥା ହେଲେ ଏମିତି କ'ଣ ଚିଲେଇ ଚିଲେଇକିରି କିଏ କଥା ହୁଏ? କହିଲେ, ହଁ, ମୁଁ କଥା ହୁଏ। ମୁଁ କହିଲି, ହଁ, ଭଲ ତାହେଲେ କର, ଏମିତି ଚିଲେଇକିରି କଥା ହୁଅ। ଚିଲେଇ ଚିଲେଇକିରି କଥା ହୁଅ। ଏବେ ମୁଁ 8ଟା ହେଇଗଲାଣି, ଆଜି ଟିକେ ବହୁତ ଲେଟ୍। ମୋ ମନ ଭାରି ଦୁଃଖ, କାହିଁକିନା ବହୁତ ଲେଟ୍ ହେଇ ବହୁତ ଲେଟ୍ ହେଇଗଲା ଆଜି ରବିବାର ଟିକେ। ମୋ ଝିଅ କହୁଛି, ମା ଟିକେ ଶୋଇପଡ଼। ମୁଁ କହିଲି, ନା ରେ ଝିଅ, ମୋର ଅଭ୍ୟାସ ନାହିଁ ଜମା। ମୁଁ 6ଟା ବେଳେ ଉଠିଲେ ବି ମୋତେ ଲାଗେ କି ମାନେ ବହୁତ ଲେଟ୍ ହେଇଗଲା। କାଲି ରାତିରେ ଗୁପଚୁପ୍ ଆଣିଥିଲେ, ପୁରା ଗୁପଚୁପ୍ ଖାଇନେଲେ ଖାଲି ଏତିକି ଗୁପଚୁପ୍। କାହିଁକିନା ସେ ଗୁପଚୁପ୍ ବାଲା ଯେଉଁ ଠେଲାବାଲା, ସିଏ ଗୁପଚୁପ୍ ବେଶୀ ଦେଲା, ପୁରା ପ୍ୟାକେଟ୍ ଖଣ୍ଡେ, ପୁରା ପ୍ୟାକେଟ୍, ଆଉ ଟିକେ ଅଲଗା କରି ଅଲଗା ଦେଇଥିଲା। କିନ୍ତୁ ତରକାରୀ ଆଉ ପାଣି ଟିକେ କମ୍ ଦେଲା ବୋଲି ସେଥିପାଇଁ ମୋ ଝିଅ ଗୁପଚୁପ୍ ଖାଇଲା ପୁରା। ଆଉ ମୋ ପୁଅ ପାଇଁ କ'ଣ ରୋଲ୍ କରିକି ଆସିଲା। ଆଉ ମୁଁ ବି ଗୁପଚୁପ୍ ଆଉ ମୋ ଝିଅ 2 ଜଣ ଯାକ ଗୁପଚୁପ୍ ଖାଇଲେ। ତା ବାପା ଯାକ ଚାଉମିନ୍ ଆଣିଲେ। ଏଠି ଘିଅ ପକେଇକିରି ମୁଁ ଟିକେ ପିଇ ନେବି। ଘିଅ ପକେଇକିରି ଟିକେ ପାଣି ପିଇ ନେବି, ତାପରେ କଫି ଟିକେ ପିଇବି ଏଇଠି ଗରମ ପାଣିରେ। କଫି ମୁଁ 2-3 ଦିନ ଆଗରୁ ଯେଉଁ କହିଥିଲି, ସେଇଟା ଲିଭର୍ ପାଇଁ ବଢ଼ିଆ, ସେଇ ପାଣି ମୁଁ ସବୁଦିନ ପିଏ। ଘିଅ ତ ପାଣି ଗରମ ପାଣି ପକେଇକିରି ଘିଅ ପାଣି ପିଇ ନେଲେ। ଏବେ ପକେଇବି କଫି। ଏମିତି ଗୋଟେ ଗୁପଚୁପ୍ ରାତିରେ ଆଣିଥିଲେ, ମାନେ ଆପଣଙ୍କୁ କହିଥିଲି ଏବେ ଟିକେ ଗୁପଚୁପ୍ ଆଣିଲେ ଯେ ଅଧା ଖାଇଲେ, ଅଧା ଖାଇଲେନି, ଏଗୁଡ଼ା ଆଉ ଟିକେ ବଚି ଇଏ ହେଇଗଲା, ବଳିକି ଗଲା। କାହିଁକିନା କାଲି ରାତିରେ ଯେଉଁ ତରକାରୀ ଆଉ ସେ ପାଣି ତରକାରୀ ପାଣି ଆଉ ତରକାରୀ କମ୍ ଦେଇଥିଲା ଗୁପଚୁପ୍ ବାଲା, କିନ୍ତୁ ଗୁପଚୁପ୍ ପୁରା ପ୍ୟାକେଟ୍ ଆଣିଥିଲେ ତା ବାପା, ସେଥିପାଇଁ ସେଠି ବଳିକି ଗଲା। ଏବେ ସମୀକ୍ଷା ଗାଧେଇ କ'ଣ ଯାଇଛି, ସେ ଆସିବ। ଆସିବା ପରେ ଆଉ ଏ ଗୁପଚୁପ୍ ଆଉ ଅଧଘଣ୍ଟା ପରେ ଦେଖାଯିବନି। ଅଧଘଣ୍ଟା ପରେ ପୁରା ଫିନିଶ୍, ସାଙ୍ଗେ ସାଙ୍ଗେ ସରିଯିବ। ଏ ଆମ କୁକୁର ଆସିବ, ସିଏ ଅଧା ଖାଇବ, ଆଉ ମୋ ଝିଅ, ମୋ ପୁଅର ଏତେ ଦରକାର ନାହିଁ, ସେ ଖାଏ ଯେ ଏତେ ଖାଏନି, କିନ୍ତୁ ମୋ ଝିଅର ଅତି ପ୍ରିୟ। ତାକୁ ସବୁବେଳେ ଖାଲି ଦେଇଦେଲେ ସେ ଖାଲି ଖାଉଥିବ ବସିକିରି ଗୁପଚୁପ୍, ଗୁପଚୁପ୍ ଆଉ ସମୋସା।